ମଣିଷ ଜୀବନର ଅମୂଲ୍ୟ ତିନୋଟି କଥା ସବୁବେଳେ ମନେ ରଖିବା। ତିନୋଟି ଜିନିଷ ଉପରେ ଭରସା କରିବା ଉଚିତ ନୁହେଁ: ନଦୀ କୂଳରେ ଘର, ବ୍ରେକ୍ ବିହୀନ ଗାଡ଼ି, ଘର ଛାଡ଼ିଥିବା ନାରୀ। ତିନୋଟି ଜିନିଷ ଥରେ ଚାଲିଗଲେ ଫେରସ୍ତ ଆସେନା: ଧନୁରୁ ତୀର, ପାଟିରୁ କଥା, ଶରୀରରୁ ଆତ୍ମା। ତିନୋଟି ଜିନିଷ ମୃତ୍ୟୁ ପରେ ଉପକାରରେ ଆସେ: ସୁସନ୍ତାନ, ଭଲ କର୍ମ, ସ୍ମୃତି। ତିନୋଟି ଜିନିଷ ଜୀବନରେ ଥରେ ଆସେ: ପିତାମାତା, ସୌନ୍ଦର୍ଯ୍ୟ, ଯୌବନ। ତିନୋଟି ଜିନିଷ ସମ୍ମାନ ନଷ୍ଟ କରେ: ଚୋରି, ଚୁଗୁଲି, ମିଥ୍ୟା। ତିନୋଟି ଜିନିଷକୁ ପଛରେ ରଖନ୍ତୁ: ହିଂସା, ଅଭାବ, ସନ୍ଦେହ। ତିନୋଟି ଜିନିଷକୁ ସର୍ବଦା ମନେ ରଖନ୍ତୁ: ଉପଦେଶ, ଉପକାର, ମୃତ୍ୟୁ। ତିନୋଟି ଜିନିଷକୁ ଆୟତ୍ତରେ ରଖନ୍ତୁ: କ୍ରୋଧ, ଜିହ୍ୱା, ମନ। ତିନୋଟି ଜିନିଷକୁ ଅଭ୍ୟାସ କରନ୍ତୁ: ସତ୍ୟତା, ଭକ୍ତି, ଭଲ ପାଇବା। ତିନୋଟି ଜିନିଷ ପାଖରୁ ଦୂରେଇ ରୁହନ୍ତୁ: ମିଥ୍ୟା, ଅହଙ୍କାର, ଅଭିଶାପ। ତିନୋଟି ଜିନିଷକୁ ଚିନ୍ତା କରି ବ୍ୟବହାର କରନ୍ତୁ: କଲମ, କଥା, ଆଗକୁ ପକାଉଥିବା ପାଦ।